କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ମାଷ୍ଟର୍ସ ବିଡବ୍ଲ୍ୟୁଏଫ୍ ସୁପର 100 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ। 6 ଦିନ ଧରି ଚାଲିଥିବା ଏହି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ 27 ଦେଶର 327 ଖେଳାଳି ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ଅତି ସଫଳତା ଓ ସୁନ୍ଦର ଭାବେ ଆୟୋଜନ କରିଥିଲେ ଓଡ଼ିଶା ସରକାର। ଟୁର୍ଣ୍ଣାମେଣ୍ଟରେ ଡେନମାର୍କ, ଇଣ୍ଡୋନେସିଆ, ଇଂଲଣ୍ଡ ଓ ଇସ୍ରାଏଲର ଖେଳାଳିମାନେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଭାରତୀୟ ସିଡେଡ୍ ଖେଳାଳିମାନେ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ବେଶ୍ ଭଲ ପ୍ରଦର୍ଶନ କରିଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ମେୟର ସୁବାସ ସିଂ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସଫଳ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଡିସେମ୍ବର 24ରୁ ଇଣ୍ଡୋର ଷ୍ଟାଡିୟମରେ ଅଲ୍ଟିମେଟମ୍ ଖୋଖୋ ନାଁରେ ଆଉ ଏକ ମେଗା ସ୍ପୋର୍ଟିଂ ଇଭେଣ୍ଟ ଖେଳାଯିବ।
କ୍ରୀଡ଼ାର ଯେଉଁ ଇଭେଣ୍ଟ ଯାହା ହେଇଛି ବିଭିନ୍ନ, ଆପଣ ଆମେ ସବୁବେଳେ ହକି କଥା କହି ଆସୁଛୁ। ଆମେ ଆପଣ ନିକଟରେ ଦେଖିଥିବେ, ଆପଣ ଅଣ୍ଡର 17 ଫିଫା ମଧ୍ୟ ଆୟୋଜନ କରିଥିଲୁ ଏବଂ ତା ପୂର୍ବରୁ ଆପଣଙ୍କର କୋଭିଡ଼ ଟାଇମ୍ରେ ଆମେ ମଧ୍ୟ ସବ୍ ଜୁନିୟର ଏବଂ ଜୁନିୟର ନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଆମେ ଆୟୋଜନ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ କ୍ରୀଡ଼ାର ବିକାଶ ହେଇଛି, ଏଇଟା ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ ଆମେ ଯଦି କହିବା, ଏଇଟା ଆମର ଲୋକାଲ୍ ଟ୍ୟାଲେଣ୍ଟ କେବଳ ନୁହେଁ, ନ୍ୟାସନାଲ୍ ଲେଭେଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲ୍ର ଯେଉଁ ପ୍ଲେୟାର୍ସ ମାନେ ଆସିଛନ୍ତି, ତାଙ୍କ ପାଇଁ ଏଇଟା ଶୋକେସ୍ କରିବାର ଗୋଟେ ଉତ୍ତମ ପ୍ଲାଟଫର୍ମ।
ବହୁତ ଉତ୍ସାହଜନକ ଥିଲା ଆମ ପାଇଁ, ଗର୍ବ ଗୌରବର। କଟକ ଭଳିଆ ଜାଗାରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ଗୋଟେ ଇଣ୍ଟରନ୍ୟାସନାଲ 13ଟା 30ଟା 30 କଣ୍ଟ୍ରିଜ୍ର ପିଲାମାନେ ପାର୍ଟିସିପେଟ୍ କରୁଥିଲେ। ଏଇଟା ଆମ ପାଇଁ ବହୁତ ଗର୍ବ ଗୌରବର ଗୋଟେ ବଡ଼ ଚାପ୍ଟର ସଂଯୋଗ କରିଛି ସ୍ପୋର୍ଟସ୍ ଏରେନାରେ। ଇଣ୍ଟରନ୍ୟାସନାଲ ଇଭେଣ୍ଟ ହେବାକୁ ଯାଉଛି। କଟକ ସବୁ ଗର୍ବ ଗୌରବର ପ୍ରତୀକ। ବର୍ତ୍ତମାନ ଜବାହରଲାଲ ନେହେରୁ Indoor Stadium sports activity very much bigger in higher in international level.